ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ ନେଇ ବିଜ୍ଞପ୍ତି। ଜିଲ୍ଲା, ସବ୍ ଡିଭିଜନ, ରାଜସ୍ୱ ଗ୍ରାମ, ବ୍ଲକ ଓ ପୌରକୁ ନିର୍ଦ୍ଦେଶ ଜାରି। ବର୍ତ୍ତମାନ ଇଏ ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହୋଇଛି। ଜନଗଣନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ଜୁନ 30 ସୁଦ୍ଧା ସରିବ ସୀମା ପୁନଃ ନିର୍ଦ୍ଧାରଣ। ଇଏ ବଡ଼ ଖବର ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ ନେଇ ବର୍ତ୍ତମାନ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା, ସବ୍ ଡିଭିଜନ, ରାଜସ୍ୱ ଗ୍ରାମ, ବ୍ଲକ ଓ ପୌରକୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହୋଇଛି। ଜନଗଣନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଜୁନ 30 ସୁଦ୍ଧା ସମସ୍ତ ସୀମା ପୁନର୍ନିର୍ଦ୍ଧାରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଶାସନିକ ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ ଏ ଘଟଣାକୁ ନେଇ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ପ୍ରଶାସନିକ ସୀମା ପୁନର୍ନିର୍ଦ୍ଧାରଣ ନେଇ ଯାହା ୱେଟ୍ କରାଯାଉଥିଲା, ବର୍ତ୍ତମାନ ବିଧିବଦ୍ଧ ଭାବେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ବିଭିନ୍ନ ଜିଲ୍ଲା, ସବ୍ ଡିଭିଜନ ଏବଂ ପୌରକୁ ନେଇ ବର୍ତ୍ତମାନ ଇଏ ସୀମା ପୁନର୍ନିର୍ଦ୍ଧାରଣ କରାଯିବ। କ'ଣ ଅଧିକ ସୂଚନା ରହୁଛି ପ୍ରିୟପ୍ରୀତମ ଏହାକୁ ନେଇକି?
ଦେଖନ୍ତୁ, କିଛି ଦିନ ତଳେ ଯେଉଁ ଜଣାଯାଇଥିଲା ଯେ 2026 ଷ୍ଟାର୍ଟିଂରେ ଜନଗଣନା ହେବ, କାରଣ 2021ରେ ହୋଇପାରିନଥିଲା। ଶେଷ ଜନଗଣନା 2011ରେ ହୋଇଥିଲା। ତାପରେ 10 ବର୍ଷକୁ ଥରେ ହେବାର ନିୟମ ଥିଲା, କିନ୍ତୁ ଯେଉଁ କୋଭିଡ଼ ଆସିଗଲା ସେଥିପାଇଁ 2021ରେ ହୋଇପାରିନଥିଲା। ବିନା ଜନଗଣନା ବା ଆଉ ତା ସହ ବିନା ସୀମା ପୁନଃ ନିର୍ଦ୍ଧାରଣ ବିଭିନ୍ନ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆଉ ସାଧାରଣ ନିର୍ବାଚନ ବି ଗଲେ, କିନ୍ତୁ ସାଧାରଣ ନିର୍ବାଚନର ସମୟ ଆସିନଥିଲା ସୀମା ପୁନଃ ନିର୍ଦ୍ଧାରଣର। ଏବେ ଯେଉଁ କଥା ଉଠୁଛି ଯେ ଯେଉଁ କ୍ୟାବିନେଟ୍ ମୋହର ମାରିଲେ କିଛି ଦିନ ତଳେ ଯେ ଜାତିଗତ ଜନଗଣନା ଏଇ ଚଳିତ ଜନଗଣନାରେ ହେବ, ଏସବୁକୁ ଭିତ୍ତି କରି କୁହାଯାଇଛି ଯେ ଜୁନ 30 ସୁଦ୍ଧା, ଅର୍ଥାତ୍ ଆମେ କହିପାରିବା ହାତରେ ଆଉ 2 ମାସ ପାଖାପାଖି ବାକି, ଯେ ସୀମା ପୁନଃ ନିର୍ଦ୍ଧାରଣ କରାଯିବ। ବିଭିନ୍ନ ତହସିଲ କଥା କୁହନ୍ତୁ, ରାଜସ୍ୱ ଗ୍ରାମ, ପୌରାଞ୍ଚଳ। ତେଣୁ ଏଠି ଗୋଟାଏ କଥା କିନ୍ତୁ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ଯେ ଯେଉଁ ଯୋଜନା କରାଯାଇଥିଲା ନୂଆ ଏନ୍ଏସିକୁ ଅପଗ୍ରେଡ୍ କରି ମ୍ୟୁନିସିପାଲିଟିକୁ, ହୁଏତ ସେ ଆଶା ଏବେ ନଇଗଲା। କାହିଁକିନା ଦେଖନ୍ତୁ, ଏତେ କମ୍ ସମୟ ଭିତରେ ଯେଉଁ ସୀମା ପୁନର୍ନିର୍ଦ୍ଧାରଣ, କାହାକୁ ନେଇକି ନୂଆ ଏନ୍ଏସି ଗଠନ ହେବ ବା ନୂଆ ରାଜସ୍ୱ ଗ୍ରାମ କେମିତି ଗଠନ ହେବ, ବିଭିନ୍ନ ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ ମାନ୍ୟତା ପାଇଁ ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠିଥିଲା, ତା ଖୁବ୍ ଶୀଘ୍ର କୁହାଯାଉଥିଲା କରାଯିବ, କିନ୍ତୁ ଏବେ ସେ କଥା ମଧ୍ୟ ଆଶା ମଉଳିଲା। ତା ସହ ଆମେ ଯେଉଁ ପୂର୍ବ ସରକାରରୁ ଯେଉଁ ଚାଲିଥିଲା ନୂଆ ଏନ୍ଏସି ଘୋଷଣା ପାଇଁ, ନୂଆ ଏନ୍ଏସି କିପରି କରାଯିବ, ସେ ଆଶା ମଧ୍ୟ ହୁଏତ ଏଠି ହଲ୍ଟ ହେଇଗଲା, କାରଣ ବିଧାନସଭାରେ ମଧ୍ୟ ରିପ୍ଲାଏ ଦିଆଯାଇଥିଲା ଯେ ଏହା ବିଚାରାଧୀନ ଅଛି। କିନ୍ତୁ ଏବେ ଯେତେବେଳେ ସୀମା ନିର୍ଦ୍ଧାରଣକୁ ଗୋଟେ ଡେଡଲାଇନ୍ ମିଳିଯାଇଛି, ତେବେ ନିଶ୍ଚିତ ଭାବେ ଯେଉଁ ଅପଗ୍ରେଡେସନ୍ ରହିଛି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ, ରାଜସ୍ୱ ଗ୍ରାମକୁ ପଞ୍ଚାୟତ, ପଞ୍ଚାୟତରୁ ଆପଣ ଦେଖନ୍ତୁ ବ୍ଲକ, ବ୍ଲକରୁ କିଛି ୱାର୍ଡ କନଭର୍ଟ କରାଯାଇ ଏନ୍ଏସିକୁ ଅପଗ୍ରେଡ୍ କରି ମ୍ୟୁନିସିପାଲିଟି, ହୁଏତ ତାହା ଏବେ ହୋଇପାରିବ ନାହିଁ, କାରଣ ଜନସଂଖ୍ୟାକୁ ଆଧାର କରି ଏବେ ଯଦି କରାଯିବ ଆଉ ସୀମା ପୁନଃ ନିର୍ଦ୍ଧାରଣ ଡେଟ୍ ମଧ୍ୟ ରହିଗଲା। ତେଣୁ ରାଜ୍ୟପାଳଙ୍କର ନିଷ୍ପତ୍ତି କ୍ରମେ ଏ ବିଜ୍ଞପ୍ତି ଜାରି କରିଛନ୍ତି ଯେ ଅଛନ୍ତି ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ, ସେ ବିଜ୍ଞପ୍ତି ଜାରି କରିଛନ୍ତି ଯେ ଯେଉଁ ସୀମା ପୁନଃ ନିର୍ଦ୍ଧାରଣ କରାଯିବ। ଦେଖନ୍ତୁ, ସୀମା ପୁନଃ ନିର୍ଦ୍ଧାରଣର କ'ଣ କ'ଣ କ୍ରାଇଟେରିଆ ରହିଛି। ଗୋଟାଏ ସୀମା, ଗୋଟେ ଏରିଆରେ କେତେ ଲୋକ ରହୁଛନ୍ତି, ସେ ଜନବସତିକୁ ନେଇକି ତାପରେ ନିର୍ଦ୍ଧାରଣ ହୁଏ। ଯେତେବେଳେ ଆମେ କହିବା 2029 ବେଳକୁ ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନରେ ନୂଆ କନଷ୍ଟିଚୁଏନ୍ସି ଆସୁଛି ନା ନାହିଁ, କାରଣ ଆମେ ଦେଖୁଛୁ ବିଭିନ୍ନ ସମୟରେ ଯେଉଁ 2001ରୁ 2000 ମସିହାରୁ ଯେଉଁ କଣ୍ଟିନ୍ୟୁଅସ୍ ନିର୍ବାଚନ ହେଉଛି, 2000 ଆଜି 26 ହେଲାଣି, 2024 ନିର୍ବାଚନ ପର୍ଯ୍ୟନ୍ତ, 2025 ହେଲାଣି, 2026ରେ ଜନଗଣନା ହେବ, ସେ ପର୍ଯ୍ୟନ୍ତ ୱାର୍ଡ ନିର୍ବାଚନ ମଣ୍ଡଳୀ ସଂଖ୍ୟା ସମାନ ରହିଛି। ଆଉ ତେଣୁ ଏ ସ୍ଥିତିରେ ହୁଏତ ଯେଉଁ କୁହାଯାଉଛି ଯେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବ ବା କମ୍ କରାଯିବ, ଏସବୁକୁ ଦେଖାଯିବ, ଏସବୁ ଉପରେ ତାହା ନିର୍ଭର କରେ। ତେଣୁ ଆସନ୍ତା ଜୁନ 30 ତାରିଖକୁ ଡେଡଲାଇନ୍ ଦିଆଯାଇଛି। ଜୁଲାଇ 1ରୁ ସବୁ ସ୍କୁଇଜ୍ ହେଇଯିବ, ସୀମା ଯାହା ଥିବ ତାହା ରହିବ। ତେଣୁ ଯେଉଁ ରିପୋର୍ଟ ଆଉ ଯେଉଁ ମାପ ଚୁପ ଯାହା ରହିଲା ତାକୁ ଜୁନ 30 ସୁଦ୍ଧା ହିଁ କରିବାକୁ ପଡ଼ିବ। କିନ୍ତୁ ଯେଉଁ କଥା ଅନେକ ଆଶା ରଖିଥିଲେ ଅନେକ ଲୋକ ଯେ ତାଙ୍କ ଗାଁ ୱାର୍ଡ଼ରେ କନଭର୍ଟ ହେବ, ୱାର୍ଡ଼କୁ ନେଇକି ସେମାନେ ଏନ୍ଏସି ଗଠନ କରିବେ, ଏନ୍ଏସିକୁ ଅପଗ୍ରେଡ୍ କରି ମ୍ୟୁନିସିପାଲିଟି ଯେଉଁ ସୁବିଧା ମିଳିବ, ନବୀନ ପଟ୍ଟନାୟକ ସରକାର ମଧ୍ୟ ଘୋଷଣା କରିଥିଲେ, କିନ୍ତୁ ନୂଆ ସରକାର ଆସିବା ପରେ ତାହା ଗୋଟେ ପ୍ରକାର ବ୍ରେକ୍ ଲାଗିଯାଇଛି। ତାହା ଏବେ ଯଦି କହିବା ସମ୍ପୂର୍ଣ୍ଣ ଭାବେ ହଲ୍ଟ ହେଇପାରେ, ହଲ୍ଟ ହେବାର ମଧ୍ୟ ଆଶଙ୍କା ରହୁଛି।
ଯେଉଁ ଆଶା ଥିଲା ସମସ୍ତଙ୍କର ଯେ ନୂଆ ଗାଁକୁ ନେଇ ବର୍ତ୍ତମାନ ଏନ୍ଏସି ହେବ, ଏନ୍ଏସିଟା ମ୍ୟୁନିସିପାଲିଟି ହେବ, ଅପଗ୍ରେଡେସନର ଯେଉଁ ଆଶାଟା ଥିଲା ତାହା ମଉଳି ଯାଇଛି। କିନ୍ତୁ ଏ ସରକାରଙ୍କର ଯେଉଁ କହିବା ଅଛି ଏତେ ତତ୍ପରତା, ଯେଉଁ ବିରୋଧୀମାନେ ଦୀର୍ଘ ସମୟ ଧରି ଜାତି ଜନଗଣନାକୁ ପ୍ରାୟୋରିଟି ଦେଇ ଆସୁଥିଲେ, ତାହା ପାସ୍ କରାଗଲା ବିଲ୍ ସତ, କିନ୍ତୁ ଏତେ କମ୍ ସମୟ କ'ଣ ପାଇଁ ଦିଆଗଲା, ଜୁନ୍ ଶେଷ କ'ଣ ପାଇଁ ଡେଡଲାଇନ୍ ଦିଆଗଲା, ତାକୁ ନେଇ ମଧ୍ୟ ନାନା ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆମ ସହିତ ଲାଇଭ୍ରେ ଯୋଡ଼ି ହେବା।